ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। 2024 ଯାଏଁ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ଏହା ପରଠାରୁ ରାଜ୍ୟରେ ଡବଲ ଇଞ୍ଜିନ୍ ଶାସନରେ ଓଡ଼ିଶା ସବୁଠି ହତାଶ। ବଡ଼ କଥା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତ 29ତମ ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ଏପରି କଟାକ୍ଷ କରିଛନ୍ତି ନବୀନ। ସେ କହିଛନ୍ତି, ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମାଆମାନେ ସବୁଠି ଆଜି ହଇରାଣ ହେଉଛନ୍ତି। ନାବାଳିକା ଦୁଷ୍କର୍ମ ହେଉଛି, ଚାଷୀ ସାର ପାଉନି, ମଣ୍ଡି ଖୋଲୁନି, ଯୁବପିଢ଼ି ଆଜି ହତାଶ ହୋଇଛନ୍ତି। ବିଜେପି ସରକାରରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଓଡ଼ିଶାରେ ସରକାର ନଥିଲା ଭଳି ଅନୁଭବ ହେଉଛି।
ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ଏପରି କଟାକ୍ଷ କରିଛନ୍ତି ନବୀନ। ସେ କହିଛନ୍ତି, ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମାଆମାନେ ସବୁଠି ଆଜି ହଇରାଣ ହେଉଛନ୍ତି। ନାବାଳିକା ଦୁଷ୍କର୍ମ ହେଉଛି, ଚାଷୀ ସାର ପାଉନି, ମଣ୍ଡି ଖୋଲୁନି, ଯୁବପିଢ଼ି ଆଜି ହତାଶ ହୋଇଛନ୍ତି। ବିଜେପି ସରକାରରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଓଡ଼ିଶାରେ ସରକାର ନଥିଲା ଭଳି ଅନୁଭବ ହେଉଛି। ବିଜେଡି 1999 ପରଠାରୁ ରାଜ୍ୟବାସୀଙ୍କର ସେବା କରିଆସୁଛି। ସେବା ବିଜେଡ଼ିର ପରିଚୟ ଥିଲା ଓ ରହିବ। ବିକାଶର ଶିଖରରେ ପହଞ୍ଚି ଓଡ଼ିଶା ଏକ ନୂଆ ପରିଚୟ ସୃଷ୍ଟି କରିଥିଲା। ମାଆମାନଙ୍କୁ ରୋଜଗାର ଦିଆଯାଇଥିଲା। ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଇଥିଲା ବିଜେଡି। ରାଜ୍ୟର ଅର୍ଥନୀତିକୁ ମଜବୁତ କରିଥିଲା ବିଜେଡି। ଏବେ କିନ୍ତୁ ଲୋକେ ହତାଶ। ନିର୍ବାଚନରେ ହାର ଜିତ ତ ଲାଗି ରହିଛି। ବିଜେଡି ଶାସନରେ ନଥାଇ ସୁଦ୍ଧା ଲୋକଙ୍କର ସ୍ୱର ହୋଇ ରହିଛି। ବିଜେଡି ଜଣେ ଦୁଇ ଜଣଙ୍କର ବିଜେଡି ଜଣେ ଦୁଇ ଜଣରେ ପରିଚାଳିତ ନୁହେଁ, ଏହା ଲୋକଙ୍କର ଦଳ। ଦଳୀୟ ଭିତ୍ତିରେ ବିଜେଡି ପରିଚାଳିତ ହେଉଛି। କିଛି ଲୋକ ଦଳ ବିଷୟରେ ଅପପ୍ରଚାର କରୁଛନ୍ତି। ଏହା ଲୋକଙ୍କ ଆନ୍ଦୋଳନରୁ ଜନ୍ମ ନେଇଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ବିଜେଡି ଗଠନ ହୋଇଛି। ବିଜେଡି ରହିଛି ଓ ଆଗାମୀ 100 ବର୍ଷ ଯାଏଁ ଓଡ଼ିଶାର ସ୍ୱର ହୋଇ ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଯୁବଶକ୍ତି ଆମର ସବୁଠୁ ବଡ଼ ଆସେଟ୍। ଅଧିକ ଆକ୍ଟିଭ ହୋଇ କାମ କରିବାକୁ ମୁଁ ତାଙ୍କୁ ନିବେଦନ କରୁଛି ବୋଲି ନବୀନ କହିଛନ୍ତି। ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ହୋଇ ପ୍ରଭାବଶାଳୀ କାମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେବା ସହ ରାଜନୀତିରେ ଧୈର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ମତ ଦେଇଥିଲେ। ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କର କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଛି। ତେଣୁ ବର୍ତ୍ତମାନର ଆହ୍ୱାନକୁ ଭବିଷ୍ୟତ ପାଇଁ ସୁଯୋଗରେ ରୂପାନ୍ତରିତ କରି ଏକ ସଶକ୍ତ ଓଡ଼ିଶା ଗଠନ ଦିଗରେ ବ୍ରତୀ ହେବାକୁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Tapan news.